ମୁଁ ଦିନେଶ ନାୟକ, ଭୁବନେଶ୍ୱର ବାସିନ୍ଦା ଜଣେ। ଏ ଚଳିତ ବର୍ଷ ଆମର ନିଟ୍ରେ ଗୁଡ଼ାଏ ପିଲା ଆମର ଓଡ଼ିଶାର କ୍ୱାଲିଫାଇ କରିଛନ୍ତି। ଆଉ ଚଳିତ ବର୍ଷର ଗାଇଡ଼ଲାଇନ୍ସ ଅନୁସାରେ ଆମର ଓଡ଼ିଶାରେ MBBS seat ପଢ଼ିବା ପାଇଁ 1725ଟା ସିଟ୍ ଅଲରେଡ଼ି ଆଲଟ୍ କରାଯାଇଛି। 1725ଟା ସିଟ୍ ମଧ୍ୟରୁ 15% ଅଲ୍ ଇଣ୍ଡିଆ କୋଟାରେ, ଆଉ 85% ସିଟ୍, MBBS seat, ସେଟା ରହିଲା ଆମର ଷ୍ଟେଟ୍ ରିଜର୍ଭ କୋଟା, ବିଲକୁଲ ଷ୍ଟେଟ୍ ରିଜର୍ଭ କୋଟା। ସେଥିରେ ଅନ୍ୟମାନଙ୍କର ଭୂମିକା ହିଁ କିଛି ନାହିଁ। ଏଇଟା ଆମ ଓଡ଼ିଶା ସରକାର ହିଁ ତାଙ୍କୁ ସିଲେକ୍ସନ୍ କରିବେ। ଯେତେବେଳେ 85% ଆମ ସିଟ୍ ରହୁଛି, ସେଇ ଅନୁପାତରେ ସିଟ୍ ସଂଖ୍ୟା ଆମର 1466 କିମ୍ବା 67 ଆକାରରେ ରହୁଛି ଓଡ଼ିଶା ପିଲାଙ୍କ ପାଇଁ। ଓଡ଼ିଶା ପିଲାଙ୍କୁ କହିଲେ କିଏ ସେ ନା ଓଡ଼ିଶାରେ ବାସିନ୍ଦା ହେଇଥିବେ, ଓଡ଼ିଶା ସରକାରଙ୍କ ସ୍କୁଲରେ ପଢ଼ିଥିବେ, କଲେଜରେ ପଢ଼ିଥିବେ ଏବଂ ନିଟ୍ କ୍ୱାଲିଫାଏ କରିଥିବେ, ସେମାନେ ଏଲିଜିବୁଲ୍ ଷ୍ଟେଟ୍ ରିଜର୍ଭ କୋଟାରେ। ଏଠି କୌଣସି ପ୍ରକାର ଚକ୍ରାନ୍ତ କରି, କୌଣସି ପ୍ରକାର ପ୍ଲାନ୍ କରି ଏ ଓଡ଼ିଶା ଷ୍ଟେଟ୍ ରିଜର୍ଭ କୋଟାକୁ ଏମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା SGS ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ରିଜର୍ଭେସନ୍ କୋଟା, ଅଦରଟି ରଖିଛନ୍ତି ନନ୍ SGS। SGS କୋଟାରେ ଏମାନେ କ'ଣ କରିଛନ୍ତି? ତାଙ୍କୁ ଦେଇଛନ୍ତି 15% out of the 85, that means 1466 ଯେଉଁ ସିଟ୍ ରହିଲା, ତା ଭିତରୁ 15% ହେଲା SGS, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପଢ଼ିଥିବେ ତାଙ୍କରି ପାଇଁ। ନନ୍ SGSକୁ ଦେଲେ 85%। ଆଚ୍ଛା, ତାଙ୍କୁ 85 ପଡ଼ିଲେ, ଏ 15% ଯେଉଁ SGSକୁ ଦେଲେ, ତା ମଧ୍ୟରୁ ମୁଁ ST, SC, STର 12%, SCର 8%, ହ୍ୟାଣ୍ଡିକ୍ରାଫ୍ଟରେ ଅଛି, EWSରେ ଅଛି, ଆମର ଗ୍ରୀନ୍ କାର୍ଡ଼ ହୋଲ୍ଡରଙ୍କ ମାନେ ଅଛି, ଏ ରିଜର୍ଭେସନ୍ କୋଟା ମଧ୍ୟ ଏଠୁ ସେମାନେ ଦେବେ। ଏଇଟା ଇଣ୍ଡିପେଣ୍ଡେଣ୍ଟ 15% ବି ଦେଇନାହାନ୍ତି। ତେଣୁ ଯଦି ସରକାର ଏଥିରେ ଭ୍ରୂକ୍ଷେପ ନ କରନ୍ତି, ତାର ଅର୍ଥ ସରକାର କ'ଣ ଇନଡାଇରେକ୍ଟଲି ଚାହୁଁଛନ୍ତି ଯେ ଓଡ଼ିଆ ପିଲାମାନେ ଆମର କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜରେ ପଢ଼ିବେନି, ସେମାନେ ବାହାରେ ପଢ଼ିବେ? ଆଉ ନନ୍ SGS ଯେଉଁଟା ରଖିଲେ, ସେମାନେ କେବଳ ଡୋମିସାଇଲ୍ ହେଇଥିବେ, ମାନେ ରେସିଡେଣ୍ଟ ଓଡ଼ିଶାରେ ହେଇଥିବେ। ତାର ଅର୍ଥ କ'ଣ? ତା ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ମାନଙ୍କରେ ଆଉ ପଢ଼ିବେନି, ଇନଡାଇରେକ୍ଟଲି ପ୍ରମୋଟ୍ କରାଗଲା। ଏହା ଗୋଟେ ଦୁର୍ଭାଗ୍ୟ ବିଷୟ ଏବଂ ଆମ ଓଡ଼ିଶାକୁ ଅବହେଳା କରାହେଉଛି। ଯେହେତୁ ସେମାନେ ଓଡ଼ିଶାରେ ରେସିଡେଣ୍ଟ ଆଉ ଓଡ଼ିଶା ସ୍କୁଲ କଲେଜରେ ପଢ଼ିଛନ୍ତି, ଟୋଟାଲ୍ ଆବେଦନ କରିଛନ୍ତି 508 ଜଣ। 508 ଜଣ ଆବେଦନ କରିଥିବା ବେଳେ 1466 ଆମର ସିଟ୍ ରହିଛି, ବହୁତ ଲେସ୍ ନମ୍ବରର। ସେମାନେ ସମସ୍ତେ ଏହି ସୁଯୋଗ ପାଇବା ଦରକାର। କିନ୍ତୁ ଏ କ୍ଷେତ୍ରରେ ତାଙ୍କୁ 15% ସୀମିତ କରାଯାଇ 85% ନନ୍କୁ କରାଯିବାଟା ଏକ ପ୍ରକାର ଚକ୍ରାନ୍ତ ବୋଲି ମୁଁ କହିବି ନିଶ୍ଚିତ। ଏଇଟା ନିଶ୍ଚିତ ଭାବରେ ସରକାରଙ୍କର କିଛି ଚକ୍ରାନ୍ତ ବା ଯିଏ ଏ କୋଟା ତିଆରି କରିଛନ୍ତି, ଯେଉଁ ମେକାନିଜମ୍ ବା ଯେଉଁ ଆଡ଼ମିନିଷ୍ଟ୍ରେସନ୍ କୋଟା ତିଆରି କରିଛି, ଏକ ବିଧିବଦ୍ଧ ସୁଖ ପରିକଳ୍ପିତ ଏବଂ ଓଡ଼ିଶାକୁ ଏଥିପାଇଁ ବଦନାମ କରାଯାଇଛି, ଅବହେଳା କରାଯାଇଛି, ମୁଁ ଏ କଥା କହିବି। କାରଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଠି ଓଡ଼ିଶାରେ ବାସିନ୍ଦା ହେଇଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିବେ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ସ୍କୁଲରେ ସାର୍ଟିଫିକେଟ୍ ଥିବ, କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ବା କଲେଜରେ ପଢ଼ିଥିବେ ଏବଂ ନିଟ୍ କ୍ୱାଲିଫାଏ କରିଥିବେ, ଏମାନେ ପିଓରଲି ଷ୍ଟେଟ୍ ରିଜର୍ଭ କୋଟା ଭିତରେ ଅନ୍ତର୍ଗତ ନିଶ୍ଚିତ ଭାବରେ। ନନ୍ SGS ସେମାନେ ତ ପିଓରଲି ଆସୁନାହାନ୍ତି ନା, ସେମାନେ ଖାଲି ରେସିଡେଣ୍ଟ ହେଇଥିବେ, ଯିଏ ଯେଉଁଠି ପଢ଼ିଲା ନା କାହିଁ। ତେଣୁ ତାଙ୍କୁ ଦିଆଗଲା 85%। ତେଣୁ ଏଇଟା ଦୁର୍ଭାଗ୍ୟର ବିଷୟ। ତେଣୁ ଆଙ୍କୁ ଯଦି ସରକାର ଏ ପ୍ରକାର ଚିନ୍ତା କରି ନନ୍ SGS ଆଉ SGS, ତାହେଲେ ଆଙ୍କୁ 50%, ତାଙ୍କୁ 50% ଦିଆଯାଉ, କିମ୍ବା ଆକୁ 60%, ତାଙ୍କୁ 40% ଦିଆଯାଉ, ଯାହାଫଳରେ ଗୋଟେ ମ୍ୟୁଚୁଆଲି ସମସ୍ତେ ସୁଯୋଗ ପାଇପାରିବେ। ଏ ଯେଉଁ SGS କୋଟାରେ କଲେ, ରିଜର୍ଭ କୋଟାରେ ବହୁ ଅଭିଜ୍ଞ, ଇଭେନ୍ ଟପର ବି ଅଛନ୍ତି, ସେମାନେ ମଧ୍ୟ ଅପରଚ୍ୟୁନିଟି ପାଉନାହାନ୍ତି। ଅଦରୱାଇଜ୍ ନନ୍ SGSରେ ସେମାନେ ମଧ୍ୟ ପାଇଯାଉଛନ୍ତି, ତାଙ୍କର ଇଏ ଅବହେଳାରେ ଆଉ ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି। ଦ୍ୱିତୀୟ କଥା ହେଲା, ଅଲ୍ ଇଣ୍ଡିଆ କୋଟାରେ ସେମାନେ OBC reservation ଗୋଟେ ରଖିଛନ୍ତି, କିନ୍ତୁ ଷ୍ଟେଟ୍ରେ ଆମର OBC ଯଦି ବା ନାହିଁ, ଏଠି state government social educational backward caste ଗୋଟେ ରଖିଛି ବା SEBC ରଖିଛି, କିନ୍ତୁ ସେ SEBC ଏ ଆଡ଼ମିସନ୍ କ୍ଷେତ୍ରରେ ତାକୁ ଲାଗୁ କରାଯାଇ ନାହିଁ। କିନ୍ତୁ କାହିଁକି ସେଟା ଜାଣିଛନ୍ତି, ସରକାର ଜାଣିଛନ୍ତି। ସରକାରଙ୍କର ଦାୟିତ୍ୱ ହେଲା, ଯଦି ଏଜୁକେସନାଲ ବ୍ୟାକୱାର୍ଡ଼ କାଷ୍ଟ ଅଛି, ତାଙ୍କୁ ଏଜୁକେସନାଲ ପ୍ରମୋଟ୍ କରିବା ନିହାତି ଦରକାର। ଆମ ଓଡ଼ିଶାରେ ବହୁ ପରିମାଣରେ SEBC ସମସ୍ତେ ଏଇଟା ଜାଣିଛନ୍ତି। ତେଣୁ ତାଙ୍କୁ ପ୍ରମୋଟ୍ କରିବା ପ୍ରତିବଦଳରେ ତାଙ୍କୁ ବଞ୍ଚିତ କରାଯାଉଛି ଏଜୁକେସନରୁ, ଯେଉଁଟାକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ରାଇଟ୍, ଆଉ ନନ୍ ଏଜିଏସ୍କୁ ଦିଆଯାଉଛି। ଏଇଟା ଗୋଟେ ଦୁଃଖର ବିଷୟ ଆଉ ଦୁର୍ଭାଗ୍ୟର ବିଷୟ। ତେଣୁ ୟା ଦ୍ୱାରା ନିଶ୍ଚିତ ଭାବରେ ଆମ ଓଡ଼ିଶାଟି ମଧ୍ୟ ଗୋଟେ ଅବହେଳିତ, ଓଡ଼ିଶାର ପିଲାମାନେ ଅବହେଳିତ ହେଉଛନ୍ତି ଆଉ ଏକ ଏଜୁକେସନଟେ ମଧ୍ୟ ବଦନାମ ହେଉଛି ବା ଇନଡାଇରେକ୍ଟଲି ତାକୁ ପ୍ରମୋଟ୍ କରାଯାଉଛି, ତମେ ବାହାରେ ପଢ଼, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପଢ଼ ନାହିଁ, ତୁମକୁ ଆଉ କିଛି ରିଜର୍ଭେସନ୍ ତ 15% ଆଉ ପଢ଼ ନାହିଁ। ତେଣୁ ଏଇଟା ଦୁର୍ଭାଗ୍ୟର ବିଷୟ। ଏହାର ସମ୍ପୂର୍ଣ୍ଣ ଭାବରେ ରିଭ୍ୟୁ କରାଯାଇ ତାଙ୍କୁ ଯେଉଁମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆସିଛନ୍ତି, ଆଇଦର 50%, 60% ଦିଆଯାଉ। ଯେଉଁମାନେ ନନ୍ ଏସ୍ଜିଏସ୍ରେ କ୍ୟାଟେଗୋରୀ ରହିଲେ ସେମାନଙ୍କୁ 40% କିମ୍ବା 50% କରାଯାଉ, ଯାହାଫଳରେ କୌଣସି ପ୍ରକାର ଡିସ୍ପ୍ୟୁଟ୍ ରାଇଜ୍ ହେବ ନାହିଁ। ସରକାର ଏହାକୁ ନିଶ୍ଚିତ ଭାବରେ ଏଇଟା ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱର ସହକାରେ ନେଇ ଏହାକୁ ବିଚାର କରିବା ଦରକାର। ଆଉ ଏସ୍ଜିଏସ୍ରେ ଆମର ଟୋଟାଲ୍ 508 ପିଲା ଆବେଦନ କରିଛନ୍ତି। ଟୋଟାଲି ସିଟ୍ ସଂଖ୍ୟା ହେଲା 1466, ମାନେ ଷ୍ଟେଟ୍ ରିଜର୍ଭ କୋଟାରେ ପର୍ଟିକୁଲାରଲି ତାକୁ ଅଦର ମ୍ୟାନର ନ ନେଇ ବା କୌଣସି ପ୍ରକାର ଅଦର ଇଣ୍ଟରପ୍ରିଟେସନ୍ ନ ଯାଇ ତାଙ୍କୁ ହିଁ ଆଡ଼ମିସନ୍ କରିବା ଆବଶ୍ୟକ, କାରଣ ଲେସ୍ ପିଲା ଅଛନ୍ତି। ଆମର ଓଡ଼ିଶା ଷ୍ଟେଟ୍ ପ୍ରମୋଟ୍ ହେବା ଦରକାର ପିଲାମାନଙ୍କୁ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କୁ ସମସ୍ତ ଆଡ଼ମିସନ୍ କରିବା ହିଁ ଦରକାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।